କିଛି ଲୋକ ବହୁତ ଏମିତି ସଂସାରରେ ଅଛନ୍ତି, ଯାହା ମାନେ କାହାର ଯଦି ଗୋଟେ ଝିଅ ଶାଶୁଘର ଯାଉଛି ନା, ତାଙ୍କୁ ଯାଇକି ପଚାରିବେ, ଆଲୋ ହେଇ ଜଇଁଟା ଚାକିରି କରିଛି ଟି, ଆଉ ତାର ଧନ ସମ୍ପତ୍ତି ଅଛି ଟି, ଘର କେମିତି କରିଛି, ଭଲ ମନ୍ଦ। ଆରେ ସେଇ ଟାଇମ୍ରେ ତ ଭଲ ମନ୍ଦ ଦେଖି ଦେଉଛ, ଠିକ୍ କଥା, କିନ୍ତୁ ସମସ୍ତେ ତ ଚାକିରିଆ ହେବେ ତା ମାନେ ସମସ୍ତେ ଯଦି ଚାକିରିଆ ହେବେ ତାହେଲେ ଆଉ ବିଲରେ କିଏ ଖଟିବ? ଆଉ ଯଦି ସମସ୍ତେ ଚାକିରିଆ ହେବା, ଆମେ ଡ୍ରେସ୍ ପତ୍ର ଲୁଗାପଟା ଯେଉଁ ପିନ୍ଧୁଛେ ସେଇଟା କେଉଁଠୁ ଆସିବ? ଆଉ ସମସ୍ତେ ତ ଚାକିରିଆ ହେବେ ନା। ଆକ୍ଚୁଆଲି ମୋ କଥାକୁ କେହି ଧରନ୍ତୁନି ଯେ ଚାକିରିଆମାନଙ୍କୁ ବି ମୁଁ ଅସମ୍ମାନ କରୁନାହିଁ, କିନ୍ତୁ ମାନେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ସଂସାରରେ ସମସ୍ତେ ଚାକିରିଆ ନୁହନ୍ତି। ଯିଏ ଯାହା ମାନେ ସଦାବେଳେ ଦେଖନ୍ତୁ, ପୁଅଟା ମୋର ମଦ ଗଞ୍ଜେଇ ଖାଉ, ମାନେ ସେଇ ଜଇଁଟା ଯାହାକୁ କରୁଛୁ ମଦ ଗଞ୍ଜେଇ ଖାଉନାହିଁ ଟି, ହଁ ପୁଅଟି ଭଲ ଅଛି ଟି, ଭଲ ପ୍ରକୃତିର ଟି, ମାନେ କଳି ଝଗଡ଼ା କରନ୍ତିନି ଟି, ଧୀର ସ୍ଥିର ଅଛନ୍ତି ଟି, ଏଇଆ ପଚାରିକି ଦିଅନ୍ତୁ। ଆଉ ନିଜ ଝିଅକୁ ବି ଏହା ହିଁ ଶିଖେଇକି ଛାଡ଼ନ୍ତୁ। ଆଉ କାହା ଘର ଭାଙ୍ଗିବେ, ତାକୁ କହିବେ ଏ ମା ତାର 4 5ଟା ନଣନ୍ଦ ଅଛନ୍ତି, 5 6ଟା ପୁଅ ଅଛନ୍ତି, ତାଙ୍କ ଘରକୁ ଯିବ ଆଉ ତାଙ୍କର କେମିତି ଘର ହୋଇଥିବ କ'ଣ ନାହିଁ। କାହିଁ କାଲେ ସମସ୍ତେ ତ ଧନୀ ନୁହନ୍ତି। କିଛି ଲୋକ ବି ଏମିତି ବି ଅଛନ୍ତି, ଅନ୍ୟକୁ କହିବେ କିନ୍ତୁ ଦେଖିଲା ବେଳକୁ ନିଜର ଘର ଦ୍ୱାର କିଛି ବି ନଥିବ। କାହିଁ କାଲି ସକାଳେ ଯେଉଁ ବୋହୂଟି ଆସିବ ସିଏ କ'ଣ କାଲି ସକାଳେ ତାଙ୍କ ଶାଶୁ କହିପାରିବେନି ସେଇ କଥା? ତ ଅନ୍ୟକୁ କହିବା ପୂର୍ବରୁ ଆମେ ଯଦି ଜଣଙ୍କୁ ଗୋଟିଏ ଆଙ୍ଗୁଠି ଦେଖାଉଛେ ନା, ଆମ ଆଡ଼କୁ ଆହୁରି ଚାରିଟି।